ଗୋଟେ କଥାରେ ଅଛି, ବଡ଼ ଲୋକଙ୍କୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। ଆଉ ସେକ୍ସୁଆଲ୍ ହାରାସମେଣ୍ଟ ଯଦି କରୁଥିବେ ଆପଣ ବି, ଏଇଟା ଯଦି ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି, ଅସୁବିଧା କରୁଛନ୍ତି, ଆପଣ ଇମିଡ଼ିଏଟ୍ ଥାନାକୁ ଜଣାଇବେ। ଯଦି ଥାନା ନ ଶୁଣିଲେ ଏସ୍ପିକି ଜଣାଇବେ। ଆମର ଗୋଟେ ଇଚ୍ଛା ମୃତ୍ୟୁ ବୋଲି କିଛି ଏମିତି ଆଇନ ନାହିଁ ବୋଲି ମୁଁ ଜାଣିଛି। ଯେତିକି ମୁଁ ମୋତେ ମୋ ଏକ୍ସପିରିଏନ୍ସ, ଇଚ୍ଛା ମୃତ୍ୟୁ ବୋଲି କିଛି ନାହିଁ। ଯେଉଁଠି ଇଚ୍ଛା ମୃତ୍ୟୁ କରନ୍ତି, ସେଠି ସବୁ ପ୍ରୋଟେକ୍ସନ୍ ଥାଏ, ସମସ୍ତେ ଚେକଅପ୍ କରି ଅଟକାନ୍ତି। ଯଦି ଗୋଟେ ଜଜ୍ ଜୁଡ଼ିସିଆଲ୍ ଲେବୁଲ୍ରେ ଏଇ ଟାଇପ୍ର ହେବ, that should prove. ମାନେ ସବୁ ଜଜ୍ଙ୍କ ପାଖରେ ସବୁ ରୁମ୍ରେ ତାଙ୍କର ଅଛି, କ'ଣ କହିଲେ, ସିସି କ୍ୟାମେରା ଅଛି। ଆମେ ଯେଉଁ କହୁଛନ୍ତି ଡିସି ଆମକୁ ସେକ୍ସୁଆଲ୍ ହାରାସମେଣ୍ଟ କଲେ, ସେଟା ପ୍ରୁଭ୍ ନହେଲେ ହେଇପାରିବନି। ଆମେ ତାକୁ ପ୍ରଥମେ ଏଫଆଇଆର୍ ଦେଇଥାନ୍ତେ ଥାନାରେ। ଆମେ ଏଫଆଇଆର୍ ଦେଇଛେ କି ନାହିଁ ଦେଖିବା, ଥାନା ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କି ନାହିଁ। ଯଦି ଥାନା ନ ଶୁଣିଲେ ଆମେ 16 କେସ୍ କୋର୍ଟରେ ଫାଇଲ୍ କରିଥାନ୍ତେ, 16 କେସ୍ ସାକ୍ଷୀ ଦେଇଥାନ୍ତେ, ସାକ୍ଷୀ ଦେଲା ପରେ କୋର୍ଟ କଗ୍ନିଜେନ୍ସ ନେଇପାରିଥାନ୍ତେ। ଏଗୁଡ଼ା ହେଇଛି ନା ପ୍ରଥମେ ଯେଉଁ ଜୁଡ଼ିସିଆଲ ଏଇଟା ପାରାଫର୍ନା ମେଣ୍ଟେନ୍ କରେ, ସେ କରିଛନ୍ତି ନାହିଁ ଆମେ କହିପାରିବାନି। ଯଦି କରିଥିବେ, ତଳ କୋର୍ଟ ଜଜ୍ କ'ଣ କଲେ ତାକୁ ଆମେ ବୁଝିବାକୁ ପଡ଼ିବ। ତଳ କୋର୍ଟ ଯଦି ରିଜେକ୍ଟ କରିଦେଇଥିବେ, ସାକ୍ଷୀ ପ୍ରମାଣ ଏଭିଡେନ୍ସ ଠିକ୍ ନଥିବ, ତେଣୁ ସେ ରିଭିଜନ୍ କି ଅପିଲ୍ ଯାଇପାରିବେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ। ଯଦି ଡିଷ୍ଟ୍ରିକ୍ଟ କୋର୍ଟ ଯିବେ, ତାର ନିୟମ ଅଛି, ଆପଣ ହାଇକୋର୍ଟକୁ ମାଗିପାରିବେ ପରମିସନ୍, ଯେହେତୁ ଏଇ ଡିଷ୍ଟ୍ରିକ୍ଟ ମୋତେ କରିଛନ୍ତି, ମୋ ଏଗେନଷ୍ଟରେ କିଛି ସପୋର୍ଟ କରିବେନି, ତେଣୁ ଏଇଟା ଅନ୍ୟ କୋର୍ଟ ଡିଷ୍ଟ୍ରିକ୍ଟ ପାଖକୁ ଟ୍ରାନ୍ସଫର୍ କରାଯାଉ। ସେ ତାକୁ କରିଛନ୍ତି ଦେଖିବାକୁ ପଡ଼ିବ। ଖାଲି ଇଚ୍ଛା ମୃତ୍ୟୁ କହିଦେଲେ, ଜଣେ ହାରାସମେଣ୍ଟ କରିଦେଲେ ହେଇଯିବନି। That should prove. ଯେଉଁ ଡିଷ୍ଟ୍ରିକ୍ଟ ତାଙ୍କୁ ଯେଉଁମାନେ କହିଲେ ତୁମେ ଉପରକୁ ଯାଅ ନାହିଁ, ତାଙ୍କର ଚିହ୍ନା ଅଛନ୍ତି। ଆପଣ ମଧ୍ୟ ଜୁଡ଼ିସିଆଲ ଜଜ୍, ଆପଣ ମଧ୍ୟ ଲୋକ ଚିହ୍ନା ଅଛନ୍ତି। ଯେଉଁଟା ସେଇଟା କହିବାର ଯିଏ କହିଛନ୍ତି, ସେଇଟା ଭୁଲ କହିଛି, ମନ୍ତବ୍ୟ ଦେଇଛନ୍ତି। ଆପଣ ଯାହା ଲେଖିକି ଦେଲେ ଆକୁ ରିଟିନ୍ ଆକାରରେ, କ'ଣ ତା ନା, ସୁପ୍ରିମକୋର୍ଟକୁ ଏବଂ ହାଇକୋର୍ଟକୁ, ହାଇକୋର୍ଟ ତାର ଉତ୍ତର କ'ଣ ଦେଲେ, ସେ ଉତ୍ତରଟାକୁ ଦେଖିକି ସେ ଉପରୁ ଯଦି ହାଇକୋର୍ଟ ଉଦ୍ବୁଦ୍ଧ ନ ହୋଇଥିବେ, ସେ ମନା କରିଦେଇଥିବେ। ତା ଉପରେ ଆପଣ ଗୋଟେ ଆପଣ ଗ୍ରିଭାନ୍ସଟା ଆପଣ ଚିଫ୍ ଜଷ୍ଟିସ୍କୁ ଜଣେଇଲେ, ଚିଫ୍ ଜଷ୍ଟିସ୍ କ'ଣ କହିବେ ସେଇଟା ଚିଫ୍ ଜଷ୍ଟିସ୍ ଖାଲି ଏକାଟା କହିବେନି। ଯେହେତୁ ଜୁଡ଼ିସିଆଲ ଲାଇନ୍ ଏଇଟା ହେଉଛି ନିନ୍ଦନୀୟ ଘଟଣା, ଏଇଟା ସବୁଆଡ଼ୁ ସ୍ପ୍ରେଡ଼ ହେଇଗଲାଣି। ତେଣୁ ଯେଉଁଟା ଚିଫ୍ ଜଷ୍ଟିସ୍ କରିବେ, ସେଇଟା ମତଟା ଠିକ୍ ନିଶ୍ଚିତ ଭାବେ ନୂଆ ଆଇନ ରୂପେ ଗୋଟେ ଗଠିତ ହେବ ବୋଲି ମୁଁ ଆଶା କରୁଛି। ସେକ୍ସୁଆଲ୍ ହାରାସମେଣ୍ଟ ଯେଉଁ କହୁଛନ୍ତି, ପ୍ରାୟ ଏମିତି କେଉଁଠି ଜାଗାରେ ହେଇନି କି ନିନ୍ଦନୀୟ ଘଟଣା ଆମେ କେଉଁଠି ଶୁଣିନୁ। ଏଇଟା ମୁଁ ଯାହା ଭାବୁଛି, ଏଇଟା ଭାରତ ବର୍ଷରେ ପ୍ରଥମ ହେଲା ବୋଲି ନିନ୍ଦନୀୟ ଘଟଣା, ଆମକୁ ଦୁଃଖ ଲାଗୁଛି। ତେଣୁ ଚିଫ୍ ଜଷ୍ଟିସ୍ ଏହା ନିଶ୍ଚୟ ମତାମତ ଗୋଟେ କ'ଣ କରିବେ, ଏବେ ନୂଆ ଆକ୍ଟ ଏଇ ହିସାବରେ ନୂଆ ଆକ୍ଟ ଗୋଟେ ପ୍ରଣୟନ କରିକି ତାକୁ ଆଇନ ତାକୁ ପରିଣତ କରିବେ। ଗୋଟେ କଥାରେ ଅଛି, ବଡ଼ ଲୋକଙ୍କୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। ଏଇଟା ଆମେ ଯଦି ପ୍ରଥମେ ଦେଖିଦେବା, ଏଇଥିରୁ ଆମେ ବୁଝିପାରିବା। ଯେଉଁଠି ଯେଉଁ ଅଫିସ୍ ଷ୍ଟାଫ୍ ମାନଙ୍କରେ କିମ୍ବା ଅନ୍ୟ ପ୍ରାଇଭେଟ୍ ସଂସ୍ଥା ମାନଙ୍କରେ ଏଇ ଟାଇପ୍ର ହେଉଛି, ବହୁତ ଜାଗାରେ ମଧ୍ୟ ଠିକ୍ କାର୍ଯ୍ୟାନୁଷ୍ଠାନ ମାନେ ଇଏ ଇନଭେଷ୍ଟିଗେସନ୍ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସେ ସକ୍ସେସଫୁଲ୍ ମଧ୍ୟ ହେଉଛନ୍ତି। ସେଠି ଦୋଷୀ ଦଣ୍ଡ ନିଶ୍ଚିନ୍ତ ପାଉଛି। ଯେହେତୁ ଆମ ଜୁଡ଼ିସିଆଲ ଲାଇନ୍ ଏଇଟା ହେଇଛି, ଏଇଟା କେତେଦୂର ସତ କି ମିଛ ଏଇଟା ଆମେ କହିପାରିବା ନାହିଁ କି କ'ଣ ଜଷ୍ଟିସ୍ କହିପାରିବେନି। ଆ ଉପରେ ଟୋଟାଲି ପୁଙ୍ଖାନୁପୁଙ୍ଖ ତଳୁ ଆଡ଼ୁ ଓ ତଳ କୋର୍ଟରୁ ଏବଂ ଅଫିସିଆଲ ଲେବୁଲରୁ ଇନକ୍ୱାରି କରାଯାଉ ଏବଂ ଇନଭେଷ୍ଟିଗେସନ୍ କରାଯାଉ, ତାର ସମ୍ପୂର୍ଣ୍ଣ ରୂପେ ତଥ୍ୟ ଜଣାପଡ଼ିବ। ଖାଲି କହିଦେଲେ ଆମେ ହେବନି। ଇଚ୍ଛାଜନକ ମୃତ୍ୟୁ ବୋଲି କିଛି ଆଇନ ନାହିଁ ବୋଲି ମୁଁ ଏଇଟା ଜାଣିଛି। ଯଦି ଜଜ୍ ଭୁଲ କରିଥିବେ, ଏଭିଡେନ୍ସ ଏବଂ ପ୍ରମାଣ ମିଶିଗଲା, ତେଣୁ ଜଜ୍ ବି ମଧ୍ୟ ଦୋଷୀ ସାବ୍ୟସ୍ତ ହେବେ। ଏଇଟା ଲ ବି କହୁଛି, ହଜାର ଦୋଷୀ ପଛେ କରିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଏଇଟା ତାଙ୍କ ପାଇଁ ସମସ୍ତ ଆଇନଟା ସମସ୍ତ ପାଇଁ, ଜଷ୍ଟିସ୍ ହୁଅନ୍ତୁ କି ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ କି ଚିଫ୍ ମିନିଷ୍ଟର ହୁଅନ୍ତୁ, ଏନି ମନ୍ତ୍ରୀ ହୁଅନ୍ତୁ, ଏନି ବଡ଼ ବଡ଼ ଲେବୁଲ୍ ହୁଅନ୍ତୁ, ଦଣ୍ଡ ପାଇବା ପାଇଁ ସମସ୍ତେ ଯୋଗ୍ୟ। ଯଦି ସେ କରିଥିବେ ଆର ଉପଯୁକ୍ତ ପ୍ରମାଣ ମିଳିଗଲା, ତେଣୁ ସୁପ୍ରିମକୋର୍ଟ ତାର ବିଚାର କରିବେ। ତା ବିଚାରଟା ଆମେ କରିପାରିବା ନାହିଁ, ଯେହେତୁ ସେ ଡିଷ୍ଟ୍ରିକ୍ଟ କ୍ୟାଡ଼ର। ହାଇକୋର୍ଟ ବିଚାର କରିବେ ଏବଂ ହାଇକୋର୍ଟ ଉପରେ ହାଇକୋର୍ଟ ଭୁଲ କରିଥିଲେ ସୁପ୍ରିମକୋର୍ଟ ବିଚାର କରିବେ, ଚିଫ୍ ଜଷ୍ଟିସ୍। ଏଇଟା ଫୁଲ୍ ବେଞ୍ଚରେ ବିଚାର ହେଲେ ଯେଉଁଟା ହେବ ସେଇଟା ଗ୍ରହଣଯୋଗ୍ୟ ଏବଂ ସମସ୍ତେ ଜାଣିବେ, ଦେଶ ବିଦେଶ ଲୋକ ଜାଣିବେ। ଜୁଡ଼ିସିଆଲ ଲାଇନ୍ରେ ଏଇଟା ବହୁତ ନିନ୍ଦନୀୟ ଘଟଣା ଯଦି ହେଇଥାଏ। ଆମର IPC 353 କହୁଛି, ଯଦି ଜଣେ ଲୋକ ଚାକିରି ପାଇଁ ସର୍ଭିସ୍ ଡ୍ୟୁଟି ଥାଉ, ତାଙ୍କୁ ହଇରାଣ କଲେ କି ଆସଲ୍ଟ କଲେ, ଯାହା କଲେ, 353 ଦଫା IPC ଲାଗିବ। ଆଉ ସେକ୍ସୁଆଲ୍ ହାରାସମେଣ୍ଟ ଯେଉଁଟା ଟଣା ଓଟରା କରିବା, ଭିଡ଼ାଭିଡ଼ି କରିବା, ଏଇଟା କଲେ 354 ଦଫା ଲାଗିବ। ଆଉ ସେକ୍ସୁଆଲ୍ ହାରାସମେଣ୍ଟ ଯଦି କରୁଥିବେ ଆପଣ ବି, ଏଇଟା ଯଦି ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି, ଅସୁବିଧା କରୁଛନ୍ତି, ଆପଣ ଇମିଡ଼ିଏଟ୍ ଥାନାକୁ ଜଣାଇବେ। ଯଦି ଥାନା ନ ଶୁଣିଲେ ଏସ୍ପିକି ଜଣାଇବେ, ଏସ୍ପି ନ DG IG ଜଣାଇବେ। ଆପଣ ଏ ପାରାଫର୍ନା ମେଣ୍ଟେନ୍ କରୁଛନ୍ତି ନା ଆଗେ ଦେଖିବା। ଯେହେତୁ ଆପଣ ସିଭିଲ୍ ଜଜ୍ ଗୋଟେ ସିନିୟର ଡିଭିଜନ୍ ଅଛନ୍ତି, ଏଗୁଡ଼ା ସବୁ ପାରାଫର୍ନା ମେଣ୍ଟେନ୍ କରନ୍ତି ନାହିଁ। ଯଦି କାହା ରାଗ ବି ଥାଇପାରେ, ବେଳେବେଳେ ସେ ମିଛରେ କହିଦେଇପାରନ୍ତି କେଉଁ ଜଜ୍ଙ୍କ ଉପରେ, ତ ପ୍ରପର୍ ଇନକ୍ୱାରି କରାଗଲେ ଜଣାପଡ଼ିବ।